ଠେକୁଆ ଓ କୁକୁର ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଥରେ କୁକୁରକୁ ଠେକୁଆ କହିଲା,
ଆରେ ଟିପୁ, ଆମେ ଆମ ଜୀବନରେ ବହୁତ ସାରା ବ୍ୟବସାୟ କଲେଣି, ହେଲେ କୌଣସି ବ୍ୟବସାୟରେ ଆମେ ସକ୍ସେସ୍ ହେଉନେ। ଆମେ ଆଉ କ'ଣ କଲେ ସକ୍ସେସ୍ ହବା? ମତେ ଲାଗୁଛି ଆମେ ଏ ବ୍ୟବସାୟ ଫେବସାୟ ଲାଇନକୁ ଛାଡ଼ି କୋଉଠି ଯାଇ କାମ କଲେ ଭଲ ହୁଅନ୍ତା, ନା କ'ଣ କହୁଛୁ?
ଠେକୁଆର କଥା ଶୁଣି ଟିପୁ କହିଲା,
ହଁ, ତୋ କଥା ଠିକ୍ ଯେ, ହେଲେ ମତେ ଲାଗୁଛି ଆମେ ଆଉ ଗୋଟା ବ୍ୟବସାୟ କଲେ ଭଲ ହେବ। ସେ ବ୍ୟବସାୟ ହେଉଛି ଧାନ ବ୍ୟବସାୟ। ଧାନ ବ୍ୟବସାୟ କଲେ ଆମର ବହୁତ ସାରା ଲାଭ ହେବ, ବୁଝୁଛୁ ନା ନାହିଁ?
ଠେକୁଆ କହିଲା,
ହଉ, ଠିକ ଅଛି, ଧାନ ବ୍ୟବସାୟ କରିବା ଆଉ।
ତାପରେ ଦୁହେଁ ଧାନ ବ୍ୟବସାୟ ଆରମ୍ଭ କରିଦେଲେ। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ମୂଷା ଖାଦ୍ୟର ସନ୍ଧାନରେ ରାସ୍ତାରେ ଯାଉଥିଲା। ଏମିତି କିଛି ବାଟ ଯାଇଛି, ବାଟରେ ସେ ଠେକୁଆ ଓ କୁକୁରର ଧାନ ଗୋଦାମ ଦେଖିଲା। ଧାନ ଗୋଦାମ ଦେଖି ସେଠାରେ ଅଟକିଗଲା। ଅଟକି ଯାଇ କହିଲା,
ଆରେ, ମୋ ଖାଦ୍ୟ ତ ଏଇଠି, ମୁଁ କ'ଣ ଏଣେ ତେଣେ ବୁଲୁଛି? ଯାଉଛି, ମୋ ଗ୍ୟାଙ୍ଗକୁ ଧରି ଆସିବି, ଏଠୁ ସବୁ ଧାନ ନେଇ ଚାଲିଯିବି।
ଏହା କହି ମୂଷା ତାର ଆଉ ଦୁଇ ସାଙ୍ଗଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ ଚିଣ୍ଟୁ ପିଣ୍ଟୁ, ତୁମେ ଜାଣିଲଣି, ଆମର ଏଇ ପାଖରେ ଗୋଟେ ନୂଆ ଧାନ ଗୋଦାମ ଖୋଲା ହୋଇଛି। ଚାଲ, ଆମେ ଯାଇ ସେ ଗୋଦାମରୁ ଧାନ ଚୋରି କରି ଆଣିବା, ବୁଝିଲ?
ଏହା କହି ତିନି ଜଣ ଯାକ ଯାଇ ସେ ଧାନ ଗୋଦାମରେ ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲେ ସେ ଧାନ ଗୋଦାମରେ କେହି ନାହାନ୍ତି। ଏହା ଦେଖି ଗୋଟିଏ ମୂଷା କହିଲା,
ଆରେ ଚିଣ୍ଟୁ ପିଣ୍ଟୁ, ଏଇଟା ହେଉଛି ଆମ ପାଇଁ ଭଲ ସୁଯୋଗ। ଏଠି କେହି ନାହାନ୍ତି। ଚାଲ, ଆମେ ଏଠୁ ଗୋଟେ ଗୋଟେ ବସ୍ତା କରି ସବୁ ଧାନ ନେଇ ଚାଲିଯିବା, ବୁଝିଲ?
ତାପରେ ତିନି ଜଣ ଯାକ ସେଠୁ ଗୋଟେ ଗୋଟେ ବସ୍ତା କରି ଧାନ ନେଇ ଚାଲିଗଲେ। ଏମିତି କିଛି ସମୟ ପରେ ସେ ଗୋଦାମରେ ଠେକୁଆ ଓ କୁକୁର ଆସି ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲେ ତାଙ୍କ ଗୋଦାମରେ ଅଧା ଧାନ ନାହିଁ। ଏହା ଦେଖି ଠେକୁଆ କହିଲା,
ଆରେ ଟିପୁ ଭାଇ, ଇଏ ଅଧା ଧାନ ଗଲା କୁଆଡ଼େ? ହେଁ, କଣ ନାହିଁ? କିଏ ନେଇଗଲା? ମୁଁ ବା ତୁମକୁ ଦୋକାନ ଜଗେଇ ଯାଇଥିଲି ଖାଇବା ପାଇଁ। ତୁମେ ଥିବା ଅବସ୍ଥାରେ ଧାନ କିଏ ନେଇଗଲା? ହେଁ?
ଠେକୁଆର ମୁହଁରୁ ଏଭଳି କଥା ଶୁଣି ଟିପୁ କହିଲା,
କେଜାଣି କିଏ ନେଇଗଲା? ତମେ ତ ମତେ ଜଗେଇକି ଯାଇଥିଲ। ମୁଁ ଦେଖିଲି ଏ ଆଖପାଖରେ କେହି ନାହାନ୍ତି। ମୁଁ ଦୋକାନ ଖୋଲା ରଖି ଖାଇବାକୁ ଚାଲିଗଲି। ଆସି ଦେଖିଲା ବେଳକୁ ଦୋକାନରେ ଧାନ ନାହିଁ।
ଠେକୁଆ କହିଲା,
ଏ ଆ ତମେ ସେ କଥା କହୁନା ଆଉ, ଦୋକାନ ପୁରା ଖୋଲା କରିକି ଚାଲି ଯାଇଛ, ଠିଆ ମୁକୁଳା କରିକି ଚାଲି ଯାଇଛ। ଆଉ ମୁକୁଳା କରି ଯିବ ଆଉ ଦୋକାନ ଚୋରି ହବ ନା? ଆଉ ମୁଁ କାହାକୁ କଣ ଦୋଷ ଦେବି? ସବୁ ଦୋଷ ତ ତମର।
କୁକୁର କହିଲା,
ହଉ, ମୋର ଭୁଲ ହେଇଯାଇଛି। ଆଜି ପରଠୁ ଆଉ ଏମିତି କେବେ ବି ଭୁଲ କରିବିନି।
ଏମିତି କିଛି ଦିନ ବିତିଗଲା। ଥରେ ମୂଷା ତାର ଦୁଇ ସାଙ୍ଗଙ୍କୁ କହିଲା,
ଇଏ ସେ ଯୋଉ ଠେକୁଆ ଆଉ କୁକୁର, ତାଙ୍କ ଗୋଦାମରୁ ଯୋଉ ଧାନ ଚୋରି କରି ଆଣିଥିଲେ, ତାକୁ ସବୁବେଳେ ଖାଇ ଖାଇ ପୁରା ବିରକ୍ତିଆ ଲାଗିଲାଣି। ଚାଲୁନ, ଆଉ କିଛି ନୂଆ ଜିନିଷ ଚୋରି କରିବା, ଚାଲ। ଆରେ ହେଇ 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 ହେଇ, ରୁହ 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 ରୁହ, ଶୁଣ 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 ଶୁଣ। ଆରେ ଆମେ ଆଉ କାହିଁ କୋଉଠିକି ଯିବା? ଆମେ ସେ ଠେକୁଆ ଆଉ କୁକୁରର ଗୋଦାମକୁ ଯିବା। ସେମାନେ ଏବେ ଡାଲି ଚାଉଳ ବି ରଖିଲେଣି ତାଙ୍କ ଗୋଦାମରେ, ତାକୁ ବି ଉଠେଇବା, ଚାଲ।
ଏହା କହି ତିନି ଜଣ ଯାକ ଯାଇ ଠେକୁଆ ଓ କୁକୁରର ଗୋଦାମରେ ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲେ ସେ ଗୋଦାମରେ କେହି ବି ନାହାନ୍ତି। ଏହା ଦେଖି ସେମାନଙ୍କ ଭିତରୁ ଗୋଟିଏ ମୂଷା କହିଲା,
ଆରେ ଶୁଣ, ଏବେ ଇଏ ଗୋଦାମରେ କେହି ନାହାନ୍ତି, ଚାଲ ଇଏ ଗୋଦାମରୁ ସବୁ ସଫା କରିଦେବା।
ମୂଷାର ମୁହଁରୁ କଥା ସରିଛି କି ନାହିଁ, ଠିକ୍ ସେତିକି ସମୟ ବେଳେ ଠେକୁଆ ଓ କୁକୁର ଦୁହେଁ ଆସି ସେଠାରେ ପହଞ୍ଚିଗଲେ।
ଆରେ ହେଇ, ଏଇମାନେ ଆସି ଆମ ଗୋଦାମରୁ ଚୋରି କରୁଛନ୍ତି। ଏ ପୁରା ଗ୍ୟାଙ୍ଗ ହେଇକି ଆଉଛନ୍ତି ଆଉ। ଧର ଧର ଧର, ଏମାନଙ୍କୁ ଧରି ଜନ୍ତା ଭିତରେ ପୂରେଇ ଦେଲେ ଯାଇ ଠିକ ହବ।
ଠେକୁଆ କହିଲା,
ହଁ ହଁ, ୟାଙ୍କୁ ଆମେ ନେଇ ଜନ୍ତା ଭିତରେ ପୂରେଇ ଦବା। ତାପରେ ପୁଷି ମାଉସୀ ଆସି ଏମାନଙ୍କ ଖବର ବୁଝିବ। ଚାଲ।
ତାପରେ ଠେକୁଆ ଓ କୁକୁର ଦୁହେଁ ମୂଷାଙ୍କ ଗ୍ୟାଙ୍ଗକୁ ଧରି ଗୋଟିଏ ଜନ୍ତା ଭିତରେ ରଖିଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।